ଆଜି କେନ୍ଦୁଝର ସ୍ଥିତ ଡିଡି ୟୁନିଭର୍ସିଟି ପରିସରରେ ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯୋଗଦାନ କରିଥିଲେ। ପୂର୍ବତନ ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଡାଇରେକ୍ଟର ଶ୍ରୀଯୁକ୍ତ ରାମାନୁଜ ନାରାୟଣ ଓ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ପ୍ରଭୃତି ସମାରୋହରେ ଉପସ୍ଥିତ ଥିଲେ। ମନ୍ତ୍ରୀ ମହୋଦୟ ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ କିପରି ଉନ୍ନତି ହୋଇପାରିବ ଏବଂ କେଉଁ କେଉଁ ଦିଗରେ ସେମାନଙ୍କୁ ପ୍ରଯତ୍ନବାନ ହେବାକୁ ପଡ଼ିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି 2 ବର୍ଷ ଭିତରେ ବିଶ୍ୱବିଦ୍ୟାଳୟ ଏକ କଳିକା ସଦୃଶ। ଆଗକୁ ଏହାକୁ ଆମକୁ ଏହି କଳିକାକୁ ଫୁଲ ଭାବେ ଫୁଟାଇବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। 11 ଫେବୃଆରୀ 2023ରେ ଡିଡି ଅଟୋନମସ୍ ୟୁନିଭର୍ସିଟିକୁ ପରିଣତ ହୋଇଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ କେବଳ କେନ୍ଦୁଝର ନୁହଁ, ଓଡ଼ିଶା ବି ନୁହଁ କି ଭାରତ ବି ନୁହଁ, ଅପିତୁ ସାରା ବିଶ୍ୱରେ ଏହି ବିଶ୍ୱବିଦ୍ୟାଳୟ ନିଜର ମର୍ଯ୍ୟାଦା ଗୌରବ ରଖିପାରିବ। ଶେଷରେ ମନ୍ତ୍ରୀ ମହୋଦୟ ନିଜର ବକ୍ତବ୍ୟ ଶେଷ କରିଥିଲେ ଏବଂ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ୟୁନିଭର୍ସିଟିରେ ମୋଟ 57 ଜଣ ଅଧ୍ୟାପକ ଓ 63 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ପାଠାଗାର ଓ ଷ୍ଟୋର ପାଇଁ 25 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ଦାୟିତ୍ୱ ଟାଟା ଷ୍ଟିଲ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି।
ଆଫିଲିଏସନକୁ ନେଇକି, ୟାର ଆକ୍ଟକୁ ନେଇକି ବିଧାନସଭାରେ ଯାହା କରିବାର ଅଛି, ଗତ ସରକାରଙ୍କର କରିବାର ଥିଲା, କରିନାହାନ୍ତି। ଆମକୁ ସୁଯୋଗ ଅଛି, ଏଇ ଅଧିବେଶନରେ ଆମେ ତାହାକୁ ପାରିତ କରୁଛୁ।
ଦେଖନ୍ତୁ, ଯେଉଁ ମାନେ ଡିପାର୍ଟମେଣ୍ଟ ଅଛି, ସିଏ ମଧ୍ୟ ଶୂନ ହେଇଗଲାଣି। ଯଦି କହିବା ଅତିଥି ହେଉଛି।
ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଚଳିତ ବିଧାନସଭାରେ ଆମେ ହାଉସକୁ ଆଣିବୁ, ଡିସ୍କସନକୁ ଆଣିବୁ। ଆଶା କରିବୁ ନିଶ୍ଚିତ ଭାବରେ ପାରିତ ହେବ। ଇଏ ପାରିତ ହେଲା ପରେ ଆଉ କୌଣସି ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇକି କୌଣସି ଅସୁବିଧା ରହିବ ନାହିଁ।
ସାର୍, ଏ ଗୋଟେ ବହୁତ ପୁରୁଣା ମହାବିଦ୍ୟାଳୟ, ତା ଉପରେ ବିଶ୍ୱବିଦ୍ୟାଳୟ ହେଇଛି। ଦାବି ଉଠୁଛି ଯେ ସେଟା ଅଲଗା ହଉ ବିଶ୍ୱବିଦ୍ୟାଳୟ, ଏଇ ମାନେ ଇଏଟା ଅଲଗା, କେମିତି କ'ଣ କହିବେ?
ଅଞ୍ଚଳବାସୀଙ୍କର ଭାବାବେଗ ରହିଛି, ଅଞ୍ଚଳବାସୀଙ୍କର ଆଗ୍ରହ ରହିଛି। ବିଭାଗ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛି, ତର୍ଜମା କରି ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।